ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ଟିକେ କୁହୁଡ଼ି ହେଇନାହିଁ ଯେ ଛାତ ଉପର ବଗିଚାକୁ ଆସିଛି ଭାରି। କିଛି ଟମାଟୋ ଗଛ ରୁଇଥିଲି, ଦେଖିବା କେତେ କ'ଣ ଫଳିଛି, ଆସନ୍ତୁ ତୋଳି ନେବା। ଦେଖନ୍ତୁ, ମୋର ଟମାଟୋ ଗଛକୁ କିଛି ଟମାଟୋ ପାଚିଗଲାଣି, ଆଜି ତ ତାକୁ ତୋଳି ନେବା। କିଛି ମଧ୍ୟ କଞ୍ଚା ଅଛି। ଆମର ଯେହେତୁ ଡଷ୍ଟ ଏରିଆ, ଯେତେ ପାଣି ଦେଲେ ମଧ୍ୟ ଧୂଳି ଗୁଣ୍ଡ ଛାଡ଼ୁନି ପତ୍ରରୁ ଫଳରୁ, ଆଉ କ'ଣ କରିବା, ଏବେ ତାକୁ ତୋଳି ନେବା। ଦେଖନ୍ତୁ, ମୋର ଗୋଟିଏ ଗଛରୁ କେତେ ଟମାଟୋ ଅମଳ କଲି, ପାଖାପାଖି କେଜିଏ ହେବ। ଏଇଠି ମୋ ନାତୁଣୀ ତୋଳିଦେଲା କଞ୍ଚା ଟମାଟୋଟିଏ। ଆଉ ଦେଖନ୍ତୁ, ଆଉ ଗୋଟିଏ ଗଛରେ ମଧ୍ୟ ମୋର କେତେ ଟମାଟୋ ଫଳିକି ପାଚି ଯାଇଛି, ତାକୁ ଏବେ ତୋଳି ନେବା। ଦେଖନ୍ତୁ, ମୋର ଛାତ ଉପର ବଗିଚାରୁ ଦୁଇଟି ଟମାଟୋ ଗଛରୁ ମୁଁ କେତେ ସାରା ଟମାଟୋ ତୋଳିଲି। ଏବେ ଚାଲନ୍ତୁ ଯିବା କଲରା ଗଛ ପାଖକୁ, କଲରା କେତୋଟି ଅଛି ତୋଳି ନେବା। ଏଠି ଗୋଟିଏ ତୋଳି ନେଇଥିଲି, ଏଠି ଗୋଟିଏ ଭେଣ୍ଡି ମଧ୍ୟ ଫଳିଥିଲା, ତାକୁ ତୋଳି ନେଇଛି, ତାକୁ ଚାଙ୍ଗୁଡ଼ିରେ ରଖିନେବା। ଦେଖନ୍ତୁ, ଏଇଟା ଗୋଟିଏ କଲରା ଗଛ ମୋର ଏଇ ଗ୍ରୋଇଂ ବ୍ୟାଗରେ ମନକୁ ଉଠିଥିଲା, ଗଣ୍ଠି ଗଣ୍ଠି ଫଳ ହେଇଛି। ତିନିଟି କଲରା ଆଜି ଫଳିଥିଲା, ତାକୁ ତୋଳି ନେବା। ଏଠି ଆଉ ଗୋଟିଏ ମୂଳରେ ମଧ୍ୟ ଫଳିଛି, ଆକୁ ମଧ୍ୟ ତୋଳି ନେବା। ଚାଙ୍ଗୁଡ଼ିରେ ରଖିନେବା। ଦେଖନ୍ତୁ, ମୋର ଏଇ ଶିମ୍ବ ଗଛଟିକୁ ଆଗରୁ ତ ଦିନେ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଶିମ୍ବ ତୋଳି। ଆଗକୁ ସଂକ୍ରାନ୍ତି ଆସୁଛି, ଶିମ୍ବ ତରକାରୀ ହୁଏ, ଏବେ ତାକୁ ତୋଳି ନେବା ତରକାରୀ ପାଇଁ। ଦେଖନ୍ତୁ, ଏଇପଟେ ଆଉ ଗୋଟିଏ ଗଛ ମଧ୍ୟ ଅଛି, ଏଥିରେ ବି ଦୁଇ ଖଣ୍ଡ ଫଳିଛି। ଏଟାକୁ ଷଣ୍ଢ ତୋଳିଲେ, ଏବେ ଆକୁ ଚାଙ୍ଗୁଡ଼ିରେ ରଖିଦେବା। ଦେଖନ୍ତୁ, ମୋର କୋଳି ଲଙ୍କା ସବୁ ତ ଗୁଣ୍ଡ ହେଇଯାଉଛି ଖାଲି। ମୋର ଲଙ୍କା ଗଛରୁ କେତେ କୋଳି ଲଙ୍କା ତୋଳିଲି, ଏବେ ଆକୁ ଚାଙ୍ଗୁଡ଼ିରେ ରଖିଦେବା। ଆଉ କେତୋଟି ଶାଗ ଗଛ ମୋର ଛାତ ଉପର ବଗିଚାରେ ଅଛି, ଆକୁ ମଧ୍ୟ ଆଜି ତୋଳି ନେବା।
ଦେଖନ୍ତୁ, ମୁଁ 10 8ଟି ଗହମ ମଞ୍ଜିରେ ମଞ୍ଜି ଛାତ ଉପର ଗ୍ରୋଇଂ ବ୍ୟାଗ୍ରେ ଖୁସିରେ ବୁଣି ଦେଇଥିଲି। କେଡ଼େ ସୁନ୍ଦର ଗଛ ହେଇ କେମିତି ଫଳ ହେଇଛି। ଅମଳ କଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଗୋଟିଏ ସୋରିଷ ଗଛ ମଧ୍ୟ ମନକୁ ଉଠିକିରି କେତେ ବଡ଼ ହେଇଯାଇଛି। ଦେଖନ୍ତୁ, ଏ ଦୁଇଟି ଗଛରୁ ମୁଁ ଶାଗ ତୋଳିଛି, ଆହୁରି ଅଛି ମଧ୍ୟ ତୋଳିବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଶାଗ ଗଛ ମୋର ହେଇଛି, ତାକୁ ତୋଳି ନେବା। ଶାଗକୁ ତୋଳି ନ ନେଲେ ସେ ପାକଳ ହେଇଗଲେ ମଞ୍ଜି ଧରିଦେବ, ଆଉ ଖାଇ ହେବନି। କିଛି ଘାସ ହେଇଯାଇଛି ଗଛରେ। ଘାସକୁ ଗଛ ପାଖରୁ ଉପାଡ଼ି ନଦେଲେ ସେ ତାର ସାର ଟାଣି ନେବ। ଗୋଟିଏ ଭେଣ୍ଡି ଗଛ ମଧ୍ୟ ମୁଁ ରୋଇ ଦେଇଛି, କଢ଼ ଧରିଲାଣି। ଦେଖନ୍ତୁ, ମୋର ଛାତ ଉପର ବଗିଚାରେ ଗୋଟିଏ ଜରିରେ ତା ମନକୁ କେମିତି ମଞ୍ଜି ଟିକେ ଏମିତି ପକାଇ ଦେଇଥିଲି, ଗଛ ଉଠି ଯାଇଛି। ଟିକେ ପାଣି ମାରି ଦିଆ ହେଉଛି। ଆଉ ଆକୁ ଆଜି ଶାଗ, ଯେହେତୁ ଖଡ଼ା ଗଛ, ମୂଳ ଘିଚି ନେଲେ ମଧ୍ୟ ହେବ। କିଛି ବି ପତ୍ର ତୋଳିକି ଖାଇବା। ବେଶୀ ଗୁଡ଼ାଏ ଗଛ ଅଛି ତ କେତେଟା ଘିଚି ଦେଉଛି। ଏ ଦୁଇଟା ଗଛ ଥାଉ, ଶାଗ ତୋଳିକି ଖାଇବା। ଆଜି ବି ତାର କିଛି ପତ୍ର ନେଇଯିବା ତୋଳିକି। ଏଥିରେ ବି ଘାସ ଗଛ ଉଠିଛି, ଶାଗକୁ ଚାଙ୍ଗରେ ରଖିଦେବା। ଦେଖନ୍ତୁ, ମୋର ଆଉ ଗୋଟିଏ ଗ୍ରୋଇଂ ବ୍ୟାଗ୍ରେ ମଧ୍ୟ କିଛି ଶାଗ ଗଛ ଅଛି, ତାକୁ ମଧ୍ୟ ତୋଳି ନେବା। ବହଳିଆରେ ଅଛି ଗଛ, କିଛି ନେବା ଗୁଡ଼ାଏ। ଆଉ ମୋର ଶାଗ ତୋଳା ସରିଗଲା। ଦେଖନ୍ତୁ, କେତେ ସାରା ଶାଗ ଆଜି ମୁଁ ମୋର ଛାତ ଉପର ବଗିଚାରୁ ତୋଳିଲି। ଦେଖନ୍ତୁ, ମୋର ଛାତ ଉପର ବଗିଚାରୁ ଆଜି ମୁଁ କେତେ ସାରା ପରିବା ତୋଳିଲି। ଶାଗ, କିଛି କଲରା, କିଛି ଲଙ୍କା, ଟମାଟୋ, ଗୋଟିଏ ଭେଣ୍ଡି, କିଛି ଶିମ୍ବ। ଆକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଅର୍ଗାନିକ୍ ପରିବା ଖାଇବା ପାଇଁ, ଛାତ ଉପର ବଗିଚାରେ ଏହିପରି ଗଛ ଲଗାନ୍ତୁ, ଫଳ ଫଳାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you. ଶ୍ରୀକୃଷ୍ଣାୟ ନମଃ।